ଦିଲ୍ଲୀରେ 11 ଜଣ ଓଡ଼ିଆ ମରିଛନ୍ତି କେବଳ ଅକ୍ସିଜେନ ଅଭାବରୁ। ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଅକ୍ସିଜେନ ମିଳିଲାନି, ମରିଗଲା। ସାରା ଭାରତରେ ଅକ୍ସିଜେନ ଅଭାବ, ବମ୍ବେରେ ଅକ୍ସିଜେନ ଅଭାବ, ଏଠି କାନପୁରରେ ଅକ୍ସିଜେନ ଅଭାବ, ହାଇଦ୍ରାବାଦରେ ଅକ୍ସିଜେନ ଅଭାବ, କଲିକତାରେ ଅକ୍ସିଜେନ ଅଭାବ, ଓଡ଼ିଶାରେ ଅକ୍ସିଜେନ ଅଭାବ। ତେଣୁ ଆଗ ଅକ୍ସିଜେନକୁ ମିଟ୍ କରିବା ପାଇଁ ପ୍ରାଇମ ମିନିଷ୍ଟର ଯୋଜନା କରନ୍ତୁ ପ୍ରଥମେ। ଦ୍ୱିତୀୟ ଟୀକା, ଯୋଉଠି ଦରକାର 3.5 କୋଟି ଟୀକା ଓଡ଼ିଶା ପାଇଁ, ସେଠି ଦେଇଛନ୍ତି ମାତ୍ର 2 ଲକ୍ଷ। ସମୁଦ୍ରକୁ ସକ୍ଷେ ପାଣି। ଟୀକା ଦିଅନ୍ତୁ, ଲୋକଙ୍କର ଦମ୍ଭ ବଢ଼ିବ। ଦି ଥର ଟୀକା ନେଇଗଲା ପରେ ଲୋକଙ୍କର ସାହସ ବଢ଼ିଯାଉଛି। ସାହସ ବଢ଼ିବା ପାଇଁ, ନିଜ ସ୍ୱାସ୍ଥ୍ୟକୁ ବଞ୍ଚେଇବା ପାଇଁ, ନିଜେ ବଞ୍ଚିବା ପାଇଁ ଟୀକା ବଢ଼େଇବା ଉଚିତ।
ସାର୍, ଅକ୍ସିଜେନ ଟୀକା କିନ୍ତୁ ଦଉନାହାନ୍ତି, କିନ୍ତୁ ଅଭିଭାଷଣ ଦଉଛନ୍ତି ସନ୍ଧ୍ୟାବେଳେ।
ଖାଲି ଭାଷଣ। କାଲି ପ୍ରଧାନମନ୍ତ୍ରୀ ବହୁ ବସିକିଣି ଭାଷଣ ଦେଲେ, ଭାରତବାସୀ ଏକାଠି ହୁଅନ୍ତୁ। କିରେ, କିଏ ଜୀବନକୁ ଚାହେଁନି ବଞ୍ଚେଇବା ପାଇଁ? ସମସ୍ତେ ହିମାଳୟରୁ କନ୍ୟାକୁମାରୀ ଜୀବନ ବଞ୍ଚାଇବା ପାଇଁ ଲାଗିଛନ୍ତି, ସଂଘର୍ଷ କରୁଛନ୍ତି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ। ଓଡ଼ିଶାରେ ବି ସେଇଆ। ତେଣୁ ଆମେ 19 କୋଭିଡ ଯାହା ନିୟମ ହେଇଛି ତାକୁ ଅକ୍ଷର ଅକ୍ଷରେ ମାନୁଛୁ, ପାଳନ କରିବୁ, କରୁଛୁ। କିନ୍ତୁ ଅକ୍ସିଜେନ, ବେଡ୍, ମେଡିସିନ, ଟୀକା ତୁରନ୍ତ ଆଣିକି ଓଡ଼ିଶାରେ ଭର୍ତ୍ତି କର ନବୀନ ବାବୁ। ଏ ପାଞ୍ଚ ଶ୍ରୁତି ଆମକୁ ଦେଖାଉନି, ପାଞ୍ଚ ଟି ଦେଖାଉନି। ଆଣିକି ଅକ୍ସିଜେନ ରଖ, ବେଡ୍ ରେଡି କର, ଟୀକା ଆଣିକି ଲୋକଙ୍କୁ ଦେବାର ବ୍ୟବସ୍ଥା କର।